2 ଦିନ ପାଇଁ ବନ୍ଦ ହେଲା ଆରଡିର ବାବା ଆଖଣ୍ଡଳମଣୀଙ୍କ ମନ୍ଦିର। ଜଣେ ସେବାୟତ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ମନ୍ଦିର ବନ୍ଦ ରଖିଛି ଜିଲ୍ଲା ପ୍ରଶାସନ। ତେବେ ବାବାଙ୍କ ନୀତିକାନ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ପାଳିଆ ସେବାୟତ ନିଯୋଗୀମାନେ ବାବାଙ୍କ ପୂଜାର୍ଚ୍ଚନା କରିବେ। କେବଳ ସାଧାରଣ ଦର୍ଶନ ଉପରେ କଟକଣା ଜାରି କରାଯାଇଛି। ମନ୍ଦିର ମଧ୍ୟକୁ ଭକ୍ତଙ୍କ ପ୍ରବେଶ ବାରଣ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ଦିର ପରିସରକୁ ସାନିଟାଇଜ୍ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ 2 ଦିନ ମଧ୍ୟରେ ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ କରିବା ପାଇଁ ନିଷ୍ପତ୍ତି ହୋଇଛି ଏବଂ ମନ୍ଦିର ବନ୍ଦ ନିଷ୍ପତ୍ତିକୁ ନେଇ ମଧ୍ୟ ସେବାୟତଙ୍କ ମଧ୍ୟରେ ଗୋଟିଏ ପଟେ ଅସନ୍ତୋଷ ଦେଖାଦେଇଛି। ନୀତିକାନ୍ତି ବନ୍ଦ ରଖି ମନ୍ଦିର ସମ୍ମୁଖରେ ଧାରଣାରେ ବସିଛନ୍ତି ସେବାୟତ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆରଡି ପ୍ରତିନିଧି ବାବାଜୀ ପାଢ଼ୀ ଅଛନ୍ତି। ବାବାଜୀ, 2 ଦିନ ପାଇଁ ବନ୍ଦ ହେଉଛି ଆରଡିର ବାବା ଆଖଣ୍ଡଳମଣୀଙ୍କ ମନ୍ଦିର, କାରଣ ଜଣେ ସେବାୟତ ପଜିଟିଭ୍ ଚିହ୍ନଟ ହୋଇଥିବା କଥା ସୂଚନା ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅସନ୍ତୋଷ ଦେଖାଦେଇଛି ସେବାୟତଙ୍କ ମଧ୍ୟରେ, ସେଟା କେଉଁ କାରଣରୁ ଦେଖାଦେଉଛି ଏବଂ ନୀତିକାନ୍ତିକୁ ବନ୍ଦ କରିକି କାହିଁକି ଧାରଣାରେ ବସିଛନ୍ତି?
ଦେଖନ୍ତୁ, ଯୋଉ ଦୈନିକ ସେବାୟତ, ଯୋଉ ଆଖଣ୍ଡ ମନ୍ଦିର ଯୋଉ ସେବାୟତ, କାର୍ଯ୍ୟରତ ସେବାୟତ, ତାଙ୍କର କରୋନା ପଜିଟିଭ ବାହାରିଲା ପରେ ଆଜି ସକାଳୁ ଜିଲ୍ଲା ପ୍ରଶାସନ ଜାଣିବାକୁ ପାଇଥିଲା। କିନ୍ତୁ ଗତ 3 ଦିନ ତଳେ ସେ ଜିଲ୍ଲା ହେଡକ୍ୱାର୍ଟରରେ ତାଙ୍କର ପରୀକ୍ଷା କରିଥିଲେ, ଯାହାକି ଜିଲ୍ଲା ହେଡକ୍ୱାର୍ଟରରୁ ଚାନ୍ଦବାଲି ବ୍ଲକକୁ ଆସିଥିଲା, ତାଙ୍କର ରିପୋର୍ଟ ଆସିଥିଲା ଏବଂ ଜିପିଓ ଯାହା ପରାମର୍ଶ ଦେଲା ସକାଳେ, ଏବଂ ସେଇ ପରାମର୍ଶ କ୍ରମେ ଜିଲ୍ଲା ପ୍ରଶାସନ ଜାଣିବାକୁ ପାଇଥିଲା ଯେ ଆଖଣ୍ଡ ମନ୍ଦିର ଜଣେ ସେବାୟତଙ୍କୁ କରୋନା ପଜିଟିଭ ହେଇଛି ବା ଯାହାକୁ ନେଇକି ସେବା ପ୍ରଶାସନର ମଧ୍ୟ ମୁଣ୍ଡର ବ୍ୟଥା କାରଣ ହୋଇଥିଲା। ଯେହେତୁ ଆଖଣ୍ଡ ମନ୍ଦିରକୁ ଦୈନନ୍ଦିନ ଭକ୍ତଙ୍କର ସୁଅ ଛୁଟିଛି ଏବଂ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଏବଂ ଭୋଗ ଲଗାଉଛନ୍ତି, ତାକୁ ନେଇ ପ୍ରଶାସନ ମଧ୍ୟ ତାକୁ ବନ୍ଦ ରଖିଛି ଏବଂ ଦର୍ଶନ ବନ୍ଦ ରଖିବା ସଙ୍ଗେ ସଙ୍ଗେ ଆସନ୍ତା ଶନିବାର ପର୍ଯ୍ୟନ୍ତ ମନ୍ଦିରକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନ। କିନ୍ତୁ ଯୋଉ ମନ୍ଦିର ସାନିଟାଇଜ କୁହନ୍ତୁ ବା ସେବାୟତଙ୍କର କୋଭିଡ ଟେଷ୍ଟ କୁହନ୍ତୁ, ତାକୁ ମଧ୍ୟ ଜାରି ରଖିବା ପାଇଁ ପ୍ରଶାସନ ପରାମର୍ଶ ଦେଇଛି ଏବଂ ଡାକୁଆ ଯନ୍ତ୍ର ଦ୍ୱାରା ସୂଚନା ଦିଆଯାଉଛି। ଏବଂ ଯୋଉ ଅନ୍ୟପଟେ ଯୋଉ ସେବାୟତ ମାନେ ହଠାତ୍ ମନ୍ଦିର ହଠାତ୍ ବନ୍ଦ ନେଇକି ମଧ୍ୟ ନିଜକୁ ମଧ୍ୟ ଇଏ କରିଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଯୋଉ ବାବାଙ୍କର ଯୋଉ ନୀତିକାନ୍ତି ରହିଛି କିଭଳି ଭାବରେ ହବ ଏବଂ ସେବା ପୂଜା କିଭଳି ଭାବରେ ହବ, ତାହାକୁ ମଧ୍ୟ ନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ ମାନେ। ଏପରି ସ୍ଥଳେ ମନ୍ଦିରର ବନ୍ଦ ହେବାକୁ ବିରୋଧ କରିକି ସେବାୟତ ମାନେ ହଟ୍ଟଗୋଳ କରିବା ସହିତ
କିନ୍ତୁ ଏଠି ବାବାଜୀ, ମନ୍ଦିର ବନ୍ଦ ହେଉନାହିଁ। ମନ୍ଦିରରେ ଯେମିତି ନୀତିକାନ୍ତି ଚାଲିବା କଥା ଚାଲିବ, ପୂଜାର୍ଚ୍ଚନା ଚାଲିବ, କିନ୍ତୁ ସେବାୟତମାନେ କେବଳ ସେଠି ରହିବେ ଏବଂ ସାଧାରଣ ଦର୍ଶନକୁ ବାରଣ କରାଯାଇଛି। କାହିଁକିନା ସାଧାରଣ ଲୋକ ଯଦି ସେଠାକୁ ଯିବେ, ହୁଏତ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ରହିଛି ମନ୍ଦିର, ଆଖଣ୍ଡ ମନ୍ଦିର ରହିଛି, ଆଖଣ୍ଡ ମନ୍ଦିରର ସେବାୟତ ମାନେ ତାଙ୍କର ଏଇ ଯାହା ଦାନ ଦକ୍ଷିଣା ସେମାନେ ପରିବା ପୋଷଣ କରୁଛନ୍ତି। ଯେହେତୁ ମନ୍ଦିରର ବନ୍ଦ ହଠାତ୍ କିନା ପ୍ରଶାସନ ପକ୍ଷରୁ ବନ୍ଦ କରାଗଲା, ତାକୁ ନେଇ ସେମାନେ କ୍ଷୋଭ ପ୍ରକାଶ କରିବା ସହ ହଟ୍ଟଗୋଳ କରିଥିଲେ ଏବଂ ମନ୍ଦିର କାର୍ଯ୍ୟାଳୟ ଆଗରେ କିଛି ସମୟ ସେମାନେ ଯୁକ୍ତିତର୍କ କରିଥିଲେ ଏବଂ ମନ୍ଦିର ସମ୍ମୁଖରେ ବସି ରହିକି ନୀତିକାନ୍ତି ବନ୍ଦ ରଖିଛନ୍ତି।
ଧନ୍ୟବାଦ ବାବାଜୀ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ଆଖଣ୍ଡଳମଣି ମନ୍ଦିରକୁ ବନ୍ଦ ରଖିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ ଜଣେ ସେବାୟତ ଯେହେତୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏହାପରେ ଜିଲ୍ଲା ପ୍ରଶାସନ ବନ୍ଦ ରଖିଛି ମନ୍ଦିରକୁ। ତେବେ ବାବାଙ୍କ ନୀତିକାନ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ।